ଯାଉଛୁ କିଲୋ? ତୋର ପରା ଆହୁରି କେତେ କାମ ବାକି ପଡିଛି।
ଜେଜେମା।
ଚିକଣ କି ପୋଛ ଚାହା ନା ମତେ। ଆଖି ଉପରେ ତ ଚୁଟିଟା ପକେଇଛି, ପୋଛିବୁ କେମିତି? ସେ ଚୁଟି କାଢା, ଭଲକି ପୋଛ, ଚିକଣ କି ପୋଛ। ପଣ୍ଡିତେ ଖାଇବେ ଜାଣିପାରୁ। ଆଲୋ, ଜଲ୍ଦି ଜଲ୍ଦି କରୁନୁ, ଏ ପଣ୍ଡିତଙ୍କର ଖାଇବା ସମୟ ପରା ହେଇଗଲାଣି। ସବୁଥିରେ ୟାର ମଠ।
ନା ନା, ନମସ୍କାର। ବସୁନାହାନ୍ତି, ବସନ୍ତୁ। ଏଇ ଇଏ ଲାଲି, କାନା ନା। ଆରେ, ଇଏ କାମ ତ ଆମ ସୁନ୍ଦରୀ ଆଉ ଆଦିବାବ କରିଥାନ୍ତେ ନା?
ବୁଝିଲ ଛତୁଆ, ସେମାନେ ତାଙ୍କ କାମ କରିସାରିଛନ୍ତି। ଆମେ ସେମାନଙ୍କ ପାଇଁ ଯୋଉ ପିଲାନେ କରିଛେ, ସେମାନେ ଟିକେ ଯାଆନ୍ତୁ, ରୋମାଣ୍ଟିକ ମୁଡରେ ରୁହନ୍ତୁ। ତାଙ୍କୁ ଏକୁଟିଆ ଟିକେ ଛାଡ଼ ନା।
ଏ ଲାଲି, ତମେ ଏତେ କଥା କୋଉଠି ଶିଖିଲ ବା? ହଁ?
ଆମ ଗାଁରୁ।
ତୁମେ ଗାଁରୁ ଶିଖିକି ଆଇଛ? ଗାଁ ପରେ ମୁଁ, ହଁ? ଇଏ ମୁଁ ତ ଶିଖେନି। ଆକ୍ଚୁଆଲି କଥା କ'ଣ କି, ତମେ ଯୋଉ ମୋ ସାଙ୍ଗରେ ରହିଗଲ ନାଇଁ କି, ସେଇ ଲାଗି ରୋମାଣ୍ଟିକ ହେଇଗଲ। ହଁ, ନଟି ନଟି ଦେବି ପିଟି। ହଁ।
ପଣ୍ଡିତେ, ଆପଣମାନେ ଏବେ ଖାଇବା ଆରମ୍ଭ କରନ୍ତୁ। ପିଇସି ନାନୀ, ଶାନ୍ତି ପୂଜା ସହିତ ବ୍ରାହ୍ମଣ ଭୋଜନ ବି ଭଲରେ ଭଲରେ ହେଇଗଲା। ଏବେ ବାସ୍ ଖାଲି ଆଦି ମୁକ୍ତି ଭିତରେ ସବୁ କିଛି ଠିକ୍ ହେଇଯାଉ।
ୟା ପରଠୁ ତ ଦି ଜଣ ଯାକ ଏକାଠି ହେବେ। ହେବିନି କ'ଣ ମ, ହେବେ ନା। ଏ ଧନ, ସେମାନେ ହେଲେ ପୁରା ରୋମାଣ୍ଟିକ ମୁଡରେ ଥିବେ। ତୁ ଯାଉନ ଦେଖିବୁ, ଯା ଯା, ଯା, ଚାଲ ଚାଲ ଧନ, ଯା।
ପିଇସି ନାନୀ, ତମେ ବି ନା ପିଇସା ଦେଖ।
ସେ ଭାରି ଦୁଷ୍ଟ ହେଇଗଲେଣି, ବୁଢ଼ୀ ବୟସରେ ନାଁ ପକେଇବ।
ଏଇ ଆଲୋ, ତୁ କୁଆଡେ ଯାଉଛୁ କିଲୋ? ତୋର ପରା ଆହୁରି କେତେ କାମ ବାକି ପଡିଛି।
ଜେଜେମା, ପୁଣି କୋଉ କାମ ରହିଗଲା?
ଜେଜେମା, ଆଉ କୋଉ କାମ? ଜାଣିପାରୁନୁ, ପଣ୍ଡିତ ଯୋଉ ଖାଇଲେ ତାଙ୍କ ପତ୍ର ସବୁ ଉଠେଇକି ପୋଛାପୋଛି କରି ପରିଷ୍କାର କରିବୁ ନା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।